କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବୃଦ୍ଧ, ବିଧବା, ବିକଳାଙ୍ଗମାନଙ୍କୁ 500ରୁ ଆରମ୍ଭ କରି 700 ଟଙ୍କା ପର୍ଯ୍ୟନ୍ତ ମାସିକ ଭତ୍ତା ଦେଇ କୋଟି କୋଟି ଟଙ୍କା ବ୍ୟୟ କରୁଛି। କିନ୍ତୁ ବିଧବା ମହିଳା କହୁଛି, ବ୍ୟାଙ୍କକୁ ଗଲେ ଭତ୍ତା ଟଙ୍କା ଉଠାଇନେଲେ, ସେମି ବ୍ୟାଙ୍କକୁ ଗଲେ ପଇସା ପଡୁନାହିଁ। ପିଓ କହୁଛନ୍ତି ଭାଲିଆ ଟଙ୍କା ଆସୁଛି ବୋଲି ଉଠାଉଛନ୍ତି। ତେବେ ବିଧବା ମହିଳାଙ୍କର ଅଭିଯୋଗ, ଭତ୍ତା ଟଙ୍କା ବର୍ଷେ ହେଲା ପାଉନାହିଁ, ଚଳିବ କେମିତି? ଏପରି ଅଭିଯୋଗ କରିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ପଞ୍ଚାୟତର କାପେଲେବାଜୁ ଚନ୍ଦନପୁର ସାହିର 75 ବର୍ଷର ବୟସ୍କା ବିଧବା ମହିଳା କମଳା ମାଳି। ଝାଟି ମାଟିରେ ତିଆରି ଘର, ଦୁଇ ତିନୋଟି ଟିଣ ପକାଇ ଉପରେ କାଠ ଲଦି ବର୍ଷା ପବନ ହେଲେ ଜୀବନକୁ ବିପଦ ଘେରରେ ବାସ କରୁଥିବା ଗରିବ ବିଧବାଙ୍କ ଭତ୍ତା ଏକ ବର୍ଷ ହେଲା ବ୍ୟାଙ୍କକୁ ଯାଇ ହତାଶ, ସେମି ବ୍ୟାଙ୍କକୁ ଯାଇ ନିରାଶ ହୋଇ ଫେରୁଛି କମଳା ମାଳି। ଏହାକୁ ନେଇ ଗୁଲୁବା ପଞ୍ଚାୟତ ପିଓଙ୍କୁ ଯୋଗାଯୋଗ କରିବାରୁ କହୁଛନ୍ତି, ଭାଲିଆ ଟଙ୍କା ବୋଲି ଉଠାଇ ନେଉଛନ୍ତି। ତେବେ ବିଧବା ମହିଳାଙ୍କ ଭତ୍ତା ଉଠାଉଛନ୍ତି କିଏ? ମିଳିବ କେବେ 12 ମାସର ଭତ୍ତା ଟଙ୍କା, ବର୍ତ୍ତମାନ ପ୍ରଶ୍ନବାଚୀ ହୋଇଛି। 12 ମାସର ବିଧବା ଭତ୍ତା ଟଙ୍କା ସରକାରଙ୍କ ନିକଟକୁ ଅଭିଯୋଗ ରଖିଛନ୍ତି କମଳା ମଲ୍ଲିକ ସମ୍ପର୍କୀୟ ଏଲିୟ ମାଳି, ଶିରପତି ମାଳି। ତେଣୁ ଦେଖିବା ପାଇଁ ବାକି ରହିଲା, ଗରିବ ହିତାଧିକାରୀଟି କେବେ ନ୍ୟାୟ ପାଇବ।
କିସ୍ ହେଲା ଭତ୍ତା ବର୍ଷେ ହେଲା ମିଳୁନାହିଁ, ମୁଁ କେମିତି ହେବି? ମୁଁ ତ ଆଖି ଦେଖୁନାହିଁ, ବଳ ନାହିଁ, ଛଲ ନାହିଁ। ମନା ଯୋ ତମର ମିଳିବ ବୋଲୁଛନ୍ତି, ଅଡ଼ବା ଯୋ ବ୍ୟାଙ୍କକୁ ତ ଅଡ଼ବାର ବ୍ୟାଙ୍କ ପରା ଖୋଲିଛ ତମେ ବୋଲୁଛନ୍ତି। ଗୁଲବା ପଞ୍ଚାୟତରେ ଗଲେ ତମର ଖାତା ଗଲା ଅଡ଼ବା ବୋଲୁଛନ୍ତି। ଆଉ ମୁଁ କେମିତି ହୋଇ?
କେତେ କେତେ ବର୍ଷ ହେଲା ତମେ ଭତ୍ତା ପଇସା ପାଇନ?
ବର୍ଷେ ହେଲା।
ମାଳି।
ଗାଁ କୋଉଠି?
କାପେଲବାଜୁ।
କ'ଣ ହେଇଛି?
ଏ ମାର ଭତ୍ତା ପଇସା ମିଳୁନି ଆଜ୍ଞା, ବର୍ଷେ ହେଲାଣି।
ହେଲେ କ'ଣ କହୁଛନ୍ତି ପଞ୍ଚାୟତ ହେଲେ?
ପଞ୍ଚାୟତ ବାଲା ଖାତାକୁ ଛାଡ଼ିଛୁ ବୋଲୁଛନ୍ତି, ବ୍ୟାଙ୍କକୁ ଗଲେ ପଇସା ଆସିନି ବୋଲୁଛନ୍ତି।
ନା କ'ଣ ତମର?
ଶ୍ରୀପତି ମାଳି।
କ'ଣ ହେଇଛି?
କ'ଣ ହେଇଛି ମା, ଆଗେ ଭତ୍ତା ମିଳୁଥିଲା, ଏବେ ବର୍ଷେ ହେଲା ମିଳୁନାହିଁ। ବ୍ୟାଙ୍କକୁ ଗଲେ ପଇସା ଆସିଛି ବୋଲୁଛନ୍ତି, ଆଉ ଲାଷ୍ଟକୁ ପଇସା ଆସିନାହିଁ ବୋଲୁଛନ୍ତି।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।